ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଜ୍ୟ ସରକାର ଲକଡାଉନ୍ 5 ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା କ'ଣ ଖୋଲିବ, କ'ଣ ବନ୍ଦ ରହିବ ଏବଂ ସମସ୍ତ ସ୍କୁଲ କଲେଜ ଗୁଡ଼ାକ କେବେଠାରୁ ଖୋଲିବ। ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଜିର ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ନିହାତି ପ୍ରେସ୍ କରିଦିଅନ୍ତୁ। ଲକଡାଉନ୍ 5 ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଅଗଷ୍ଟ 1 ଯାଏଁ ପୂର୍ବ ଭଳି ବଳବତ୍ତର ରହିବ ଲକଡାଉନ୍। ଆଗ ଭଳି ଯେଉଁ ଜିଲ୍ଲାକୁ ଯେଉଁ କାଟାଗୋରୀରେ ରଖାଯାଇଛି, ସେଇଠାରେ ସେଇଭଳି ଲକଡାଉନ୍ ନିୟମ ପାଳିତ ହେବ। କାଟେଗୋରୀ ଏରେ ଏଣିକି ରାତି 8ଟା ଯାଏଁ ଦୋକାନ ଖୋଲିବ। କାଟେଗୋରୀ ଏରେ ସାପ୍ତାହିକ 7 ଦିନ ଦୋକାନ ବଜାର ଖୋଲା ରହିବ। ସେହିପରି କାଟାଗୋରୀ ବିରେ ସନ୍ଧ୍ୟା 5ଟା ଯାଏଁ ଦୋକାନ ବଜାର ଖୋଲା ରହିବ। କାଟାଗୋରୀ ବିରେ ସପ୍ତାହକ 5 ଦିନ ଦୋକାନ ବଜାର ଖୋଲା ରହିବ। ତେବେ କାଟାଗୋରୀ ବିରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ କାଟାଗୋରୀ ବିରେ ସପ୍ତାହନ୍ତ ସଟ୍ଡାଉନ୍ ଜାରି ରହିବ। ସେହିପରି ଏଣିକି ସାରା ରାଜ୍ୟରେ ବସ୍ ସେବା ଚାଲୁ ରହିବ। ବସ୍ରେ ଯେତିକି ସିଟ୍, ସେତିକି ଲୋକଙ୍କୁ ଯିବା ପାଇଁ ଅନୁମତି ମିଳିଛି। କେବଳ ପୁରୀ ଜିଲ୍ଲାରେ 25 ତାରିଖ ପର୍ଯ୍ୟନ୍ତ ବସ୍ ଚଳାଚଳକୁ ବାରଣ କରାଯାଇଛି। ଟ୍ୟାକ୍ସି ଓ ଅଟୋରିକ୍ସା ସମଗ୍ର ରାଜ୍ୟରେ ଚଳାଚଳ କରିପାରିବେ। ବଜାର ଯେତିକି ସମୟ ଖୋଲିବ, ସେତିକି ସମୟ ଟ୍ୟାକ୍ସି ଓ ଅଟୋରିକ୍ସା ଚଳାଚଳ କରିପାରିବ। ଏହାଛଡ଼ା ସାରା ରାଜ୍ୟରେ ପାର୍ଲର, ସ୍ପା, ଜିମ୍ ଓ ସେଲୁନ୍ ଆସନ୍ତାକାଲିଠାରୁ ଖୋଲିପାରିବେ। ବିନା ଦର୍ଶକରେ ଆଉଟଡୋର୍ ସ୍ପୋର୍ଟକୁ ସରକାର ଅନୁମତି ଦେଇଛନ୍ତି। ସାରା ରାଜ୍ୟରେ ଇନଡୋର୍ ଓ ଆଉଟଡୋର୍ ଫିଲ୍ମ ସୁଟିଂକୁ ମଧ୍ୟ ଅନୁମତି ଦିଆଯାଇଛି। ପାର୍କ, ମଲ୍, ସିନେମା ହଲ୍, ମେଳା ପ୍ରଦର୍ଶନ ଓ ଯାତ୍ରା ବନ୍ଦ ରହିବ। ବାହାଘର ଓ ଶୁଦ୍ଧିକ୍ରିୟା ପାଇଁ ପୂର୍ବ ଭଳି କଟକଣା ଜାରି ରହିବ ଏବଂ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ପୂର୍ବଭଳି ବନ୍ଦ ରହିବ ବୋଲି ସରକାର କିଛି ବଡ଼ ଘୋଷଣା କରିଛନ୍ତି। ଏଠାରେ ରେଷ୍ଟୁରାଣ୍ଟ ଖାଦ୍ୟ ପାର୍ସଲ କରିପାରିବେ, କିନ୍ତୁ ଖୋଲିକି ଗ୍ରାହକଙ୍କୁ ଖୁଆଇ ପାରିବେ ନାହିଁ। କାଟେଗୋରୀ ବି ଜିଲ୍ଲାରେ ସାପ୍ତାହିକ ଓ ଦୈନିକ ହାଟ ବନ୍ଦ ରହିବ ବୋଲି ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଲକଡାଉନ୍ 5 ପାଇଁ ଯାହା କିଛି ନୂଆ ନିୟମ ଆସିଥିଲା, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇଦେଲି। ବର୍ତ୍ତମାନ ଯାହା କିଛି ସ୍କୁଲ କଲେଜ ଖୋଲିବା ପାଇଁ ଅନୁମତି ମିଳିନାହିଁ। କୌଣସି ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ମଧ୍ୟ ଲକଡାଉନ୍ 5ରେ ଖୋଲିପାରିବେ ନାହିଁ। ଜୁଲାଇ 31 ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ। ଜୁଲାଇରେ ନୂତନ ଗାଇଡ଼ଲାଇନ୍ ଆସିସାରିଲା ପରେ ଅଗଷ୍ଟରେ ଏ ବାବଦକୁ ଖୋଲିବ ନା ନାହିଁ, ତା ବାବଦକୁ ବିଚାର କରାଯାଇପାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।